ସାହୁ, ଆରଆଇ ଜରାସିଂହା, ବଅଁରପାଳ ତହସିଲ ଅଧୀନରେ କାର୍ଯ୍ୟରତ। ଆଜି ଆମେ ଏଥିପାଇଁ ଗଣଧାରଣା ଦେଉଛୁ ଯେ ରାଜ୍ୟ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଏବଂ ଉନ୍ନୟନ ଯୋଜନା ଗୁଡ଼ିକ ତୃଣମୂଳ ସ୍ତରରେ ସଫଳ ରୂପାୟନ ଓ ପ୍ରତିଟି ଜନସାଧାରଣଙ୍କ ନିକଟରେ ନିର୍ଦ୍ଦିଷ୍ଟ ସମୟ ସୀମାରେ ସେବା ଯୋଗାଇବା ନିମନ୍ତେ ଆମ ରାଜସ୍ୱ କ୍ଷେତ୍ର ଅଧିକାରୀ ମାନେ ଦିନରାତି ଅହରହ ପ୍ରଚେଷ୍ଟିତ। କିନ୍ତୁ ରାଜ୍ୟ ସରକାର ଆମ ସଂଘର ଆଇନ ସଙ୍ଗତ, ଅଣଆର୍ଥିକ ଓ ନ୍ୟାଯ୍ୟ ଦାବି ଗୁଡ଼ିକ ପ୍ରତି ବୈମାତୃକ ମନୋଭାବ ଓ ଅବହେଳା ଯୋଗୁଁ ଆମ ସଂଘର ସଦସ୍ୟମାନଙ୍କର ଭାଗ୍ୟ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଗଲାଣି। ଫଳତଃ ଆମ୍ଭମାନଙ୍କର ମନୋବଳ ହ୍ରାସ ପାଇବା ସହିତ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ଏଥି ନିମନ୍ତେ ସରକାରଙ୍କ ସହିତ ବିଭିନ୍ନ ଆଲୋଚନା ଓ ବିଚାର ବିମର୍ଶ ସତ୍ତ୍ୱେ ଆମ କ୍ୟାଡର 1983 ମସିହା ଠାରୁ ପୁନର୍ଗଠନ ହୋଇପାରିଲା ନାହିଁ। କିନ୍ତୁ ଅନ୍ୟ ବିଭାଗ ଜିଲ୍ଲାସ୍ତରୀୟ କର୍ମଚାରୀମାନଙ୍କର କ୍ୟାଡର ପୁନର୍ଗଠନ ହୋଇ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇସାରିଲାଣି। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମ ସଂଘ ସରକାରଙ୍କ ନିକଟରେ ଏହି ଦାବି କରୁଅଛୁ ଯେ ଯେତେ ଦିନ ଯାଏଁ ଆମର 6 ଦଫା ଦାବି ମଧ୍ୟରୁ ମୁଖ୍ୟ ଦାବି ଯଥା କ୍ୟାଡର ପୁନର୍ଗଠନ କରି ବିଜ୍ଞପ୍ତି ପ୍ରକାଶ କରାନଯାଇଛି, ସେତେ ଦିନ ପର୍ଯ୍ୟନ୍ତ ଆମ ରାଜ୍ୟର ସମସ୍ତ 30 ଗୋଟି ଜିଲ୍ଲାର ଭୂ ଅର୍ଜନ ଅଧିକାରୀ କାର୍ଯ୍ୟାଳୟ ଏବଂ 317 ତହସିଲର ସମସ୍ତ କାର୍ଯ୍ୟରତ ସୁପରଭାଇଜର, ରେଭିନ୍ୟୁ ସୁପରଭାଇଜର, ଆରଆଇ ଓ ଏଆର୍ଆଇ ସମୂହ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ମୋ ନାମ ସନ୍ତୋଷ କୁମାର ବେହେରା, ରାଜସ୍ୱ ନିରୀକ୍ଷକ ବଳରାମ ପ୍ରସାଦ। ସମସ୍ତଙ୍କୁ ଜୟ ଜଗନ୍ନାଥ। ସାମ୍ବାଦିକ ବନ୍ଧୁମାନଙ୍କୁ ସାଦର ପ୍ରଣାମ ଏବଂ ପ୍ରେସ୍ ବିଜ୍ଞପ୍ତିକୁ ଆସିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ବାସ୍ତବିକ ନିୟମ ଗୁଡ଼ିକ ଅଦ୍ୟାବଧି କୌଣସି ପ୍ରକାର ଦାବି ପୂରଣ ହୋଇନଥିଲେ ମଧ୍ୟ ସମୟର ଅମୀମାଂସିତ ସମସ୍ୟା ସହିତ ଦାବି ଗୁଡ଼ିକ ପୂରଣ ହୋଇନାହିଁ। କିନ୍ତୁ ରାଜସ୍ୱ ନିରୀକ୍ଷକଙ୍କର ଭାରାକ୍ରାନ୍ତ ମନ ଆଜି ବି ଅଦ୍ୟାବଧି ସରକାରଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଏବଂ ଚେଷ୍ଟାରତ ଅଛନ୍ତି। ଯେତେ ଗୁଡ଼ିଏ ଦାବି, 6 ଦଫା ଦାବି ପୂର୍ବବତ୍ ସମୟ ଅନୁସାରେ ଦିଆଯାଇଥିଲେ ମଧ୍ୟ କୌଣସି ପ୍ରକାର ପୂରଣ ହୋଇନାହିଁ। ଅନ୍ୟ ସଂଘ ଗୁଡ଼ାକର ଦାବି ପୂରଣ ହୋଇଯାଇଥିଲେ ମଧ୍ୟ ଆମ ପ୍ରତି ଉପେକ୍ଷା ଏବଂ ସାବତ ପୁଅର ଚିନ୍ତାଧାରା ନେଇଛନ୍ତି। ଆମେ ଅନୁରୋଧ କରୁଛୁ ଯେ ଆମ ସରକାରଙ୍କର ତଥା ପ୍ରଶାସନ ଅଧିକାରୀଙ୍କ ମାଧ୍ୟମରେ ଏବଂ ମାସ୍ ମିଡ଼ିଆ ଓ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଯେ ଆମର ଯେଉଁ ODRS ନିୟମ 1983 ଅଦ୍ୟାବଧି କୌଣସି ରିଷ୍ଟ୍ରକ୍ଚର ବା ପୁନଃ ସଂଶୋଧନ ହୋଇନାହିଁ। ଆବଶ୍ୟକ ଅନୁଯାୟୀ ସଂଶୋଧନ କରାଯାଇ ODRS rule ମାଧ୍ୟମରେ 90% ରାଜସ୍ୱ ନିରୀକ୍ଷକ ପୋଷ୍ଟ ପଦୋନ୍ନତି ଭାବେ ସ୍ଥିର କରାଯାଉ। ବୋର୍ଡ଼ ଅଫ୍ ରେଭିନ୍ୟୁର କଟକ ଦ୍ୱାରା ପ୍ରକାଶିତ ଜବ୍ ଚାର୍ଟର ଧାର୍ଯ୍ୟ କରାଯାଇଥିବା କାର୍ଯ୍ୟସୂଚୀ ଅନୁସାରେ ରାଜସ୍ୱ ସୁପରଭାଇଜର ପଦର ନାମକରଣ ଅତିରିକ୍ତ ତହସିଲଦାର ପରିବର୍ତ୍ତନ କରାଯାଇ ତଦନୁସାରେ 3:1 ରେସିଓରେ ରାଜସ୍ୱ ମଣ୍ଡଳୀ ତହସିଲ ଗୁଡ଼ିକର ନିଯୁକ୍ତି କରାଯାଉ। OS ପଦବୀ ପାଇଁ 25% ପୋଷ୍ଟ ପଦୋନ୍ନତି ଯୋଗ୍ୟ ରାଜ୍ୟ ସୁପରଭାଇଜର ପ୍ରସ୍ତାବିତ ଅତିରିକ୍ତ ତହସିଲଦାରଙ୍କର ଦରମା, ସେବା କାର୍ଯ୍ୟକାଳ ଏବଂ ରାଜ୍ୟର ପ୍ରଶାସନ ଅଭିଜ୍ଞତା ଉପରେ ଆଧାର କରି ପଦୋନ୍ନତି ପାଇଁ ସଂରକ୍ଷିତ କରାଯାଉ। ଯେହେତୁ ଏହା ସମସ୍ତଙ୍କର ନିଜସ୍ୱ ଏବଂ ନିଜର କ୍ୟାଡର ଅଟେ, ତେଣୁ ଏଠୁ ORS ଏବଂ ଅନ୍ୟ ସବୁ ପଦୋନ୍ନତି ପାଇଁ CCR ମାନଦଣ୍ଡକୁ ବିଲୋପ କରିବା ଆମର ଦାବି ଅଛି। ଏହା ଆଶା ତଥା ବିଶ୍ୱାସ ଜଗନ୍ନାଥଙ୍କ କୃପାରୁ ସରକାର ଏବଂ ପ୍ରଶାସନ ମାନି ନେଇ ଆମର ଧାର୍ଯ୍ୟ ଦାବିଗୁଡ଼ିକୁ ପୂରଣ କରିବେ ବୋଲି ବିଶ୍ୱାସ ରଖି ଏତିକିରେ ରହିଲି। ଜୟ ଜଗନ୍ନାଥ, ପ୍ରଣାମ।